ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ପରଶୁରାମ ଭିତରକୁ ପ୍ରବେଶ କଲେ। ଏ ରାଜାମାନେ ସବୁ ଖଳବଳ ଆରମ୍ଭ କଲେ। ଭଗବାନ ପଚାରିଲେ, ଲକ୍ଷ୍ମଣ, ତୁ ସେପଟେ କଣ କରୁଛୁ? କହିଲେ, ପ୍ରଭୁ, ମୁଁ ପରା ସେ ରାଜାମାନଙ୍କୁ ଖବର ବୁଝୁଛି, ରାଜାମାନେ ସବୁ ଖଳବଳ କରୁଛନ୍ତି। ଭଗବାନ ପଚାରିଲେ, ଲକ୍ଷ୍ମଣ, ଆରେ ତୁ ଏ ବିବାହକୁ ଖଳବଳ ଆରମ୍ଭ କରନା। କହିଲେ, ପ୍ରଭୁ, ଆମର ସରଳତାକୁ ଏ ରାଜାମାନେ ସବୁ ଦୁର୍ବଳତା ଭାବୁଛନ୍ତି। ଦେଖନ୍ତୁ, ବେଳେ ବେଳେ କିଛି ଲୋକଙ୍କର ସରଳତାକୁ ମଧ୍ୟ ଅନ୍ୟ କିଛି ବ୍ୟକ୍ତି ଦୁର୍ବଳତା ଭାବନ୍ତି। ଏଇଟା ଛୋଟିଆ ଉଦାହରଣ ଆସେ। ଜଣେ ସନ୍ଥ ମହାତ୍ମା ବୁଲି ବୁଲି ଗୋଟେ ପର୍ବତ ଶିଖର ପାଖରେ ପହଞ୍ଚିଲେ। ଆଉ ସେ ପର୍ବତରେ ଅନେକ ଦିନ ଧରି ଗୋଟେ ସର୍ପ ନିବାସ କରୁଥିଲା। ଗାଁ ଲୋକ କହିଲେ, ମହାତ୍ମା, ଆପଣ ସେ ସର୍ପ ପାଖକୁ ଯାଆନ୍ତୁ। ମହାତ୍ମା କହିଲେ, କଣ ପାଇଁ? କହିଲେ, ମହାତ୍ମା, ସେ ସର୍ପଟା ଯାହାକୁ ଦେଖୁଛି ଗୋଡେଇକି ଦଂଶନ କରୁଛି। ସନ୍ଥ ମହାତ୍ମା କହିଲେ, ମୁଁ ସେ ସର୍ପଟାକୁ ବୁଝେଇଦେବି କି? କହିଲେ, ଆପଣ ସର୍ପକୁ ବୁଝେଇଦେବେ? କହିଲେ, ହଁ, ଏତେ ଲୋକଙ୍କୁ ବୁଝଉଛି, ଏ ସର୍ପଟାକୁ ବୁଝେଇ ପାରିବିନି? ଆଉ ସନ୍ଥ ମହାତ୍ମା ପାହାଡ଼ ନିକଟକୁ ଗଲେ। ଯେମିତି ସର୍ପ ଦେଖିଛି, ଦୌଡ଼ିକି ଆଇଲା ଦଂଶନ କରିବା ପାଇଁ। ସନ୍ଥ ମହାତ୍ମା କହିଲେ, ଠିଆ ହୋ। ସର୍ପ ଠିଆ ହେଇଗଲା। କହିଲା, କୋଉ ଜନ୍ମରେ କି ପାପ କରିଛୁ, ଏ ଜନ୍ମରେ ଗୋଟେ ସର୍ପ ଯଦି ଜନ୍ମ ହେଇଛୁ, ତଥାପି ତ ବୃତ୍ତି ଛାଡ଼ି ପାରୁନୁ, ସ୍ୱଭାବ ଛାଡ଼ି ପାରୁନୁ। ସର୍ପ ଠିଆ ହେଇକି ଶୁଣିଲା। କହିଲା, ଆଜିଠାରୁ କାହାକୁ ଦଂଶନ କରିବୁନି। ସନ୍ଥ ମହାତ୍ମାଙ୍କ କଥାକୁ ମାନି ସର୍ପ ପୁଣି ପଛକୁ ଲେଉଟି ପଳେଇଲା। ସନ୍ଥ ମହାତ୍ମା ତାଙ୍କ ବାଟରେ ଚାଲିଲେ। ଗାଁ ପିଲାମାନେ ଯାଇ ପହଞ୍ଚିଲେ। ସର୍ପ ଠିଆ ହେଲା, ଯେମିତି ଗୋଡେଇକି ଆଉଥିଲା ଆଉ ଗୋଡେଇକି ଆଇଲା। ଗାଁ ଛୁଆମାନେ ତାକୁ ଟେକା ପକେଇଲେ। ସର୍ପ କିଛି କହିଲାନି। ତା ପାଖକୁ ଗଲେ, ତାକୁ ଧରିଲେ, ତାକୁ ବର ଓହଳରେ ପକେଇକି ଝୁଲିଲେ। ଏମିତି 2-4 ଦିନ ପରେ ସନ୍ଥ ମହାତ୍ମା ଫେରିଲେ ସେଇ ବାଟେ। କହିଲେ, ଚେଲାଟା କଣ କରୁଛନ୍ତି ଦେଖେ। ଗଲା ବେଳକୁ ଚେଲାଟା ମୁର୍ମୂର୍ଷୁ ଅବସ୍ଥାରେ ସୁକୁ ସୁକୁ ହଉଛି। ପଚାରିଲେ, ବାବା, ତୋର ଏ ଅବସ୍ଥା କେମିତି ହେଲା? କହିଲେ, ମହାତ୍ମା, ମୋର ଏ ଅବସ୍ଥାଟା ସତସଙ୍ଗରୁ ହେଇଛି। ସନ୍ଥ ମହାତ୍ମା ପଚାରିଲେ, ମାନେ? କହିଲେ, ଆପଣ ତ କହିଲେ କାହାକୁ ଦଂଶନ କରିବୁନି, ମୁଁ ଆଜ୍ଞା ଦଂଶନ ମଧ୍ୟ ଛାଡ଼ିଦେଲି। ଗାଁ ପିଲା ଆଇଲେ, ଟେକା ପକେଇଲେ, ମତେ ବର ଓହଳ କରି ଝୁଲିଲେ ଆଜ୍ଞା, ତାପରେ ମୋ ଅବସ୍ଥା ହେଇଛି। ସନ୍ଥ ମହାତ୍ମା କହିଲେ, ଆରେ, ତତେ ସିନା କହିଥିଲି କାହାକୁ ଦଂଶନ କରିବୁନି, ତତେ କଣ ଫ ଦେଖିବାକୁ ମନା କରିଥିଲେ? ଆରେ, ଫ ଦେଖେଇବା ଦରକାର। ତେଣୁ ଲକ୍ଷ୍ମଣ କହିଲେ, ପ୍ରଭୁ, ଆମମାନଙ୍କର ସରଳତାକୁ ଏମାନେ ରାଜାମାନେ ସବୁ ଦୁର୍ବଳତା ଭାବୁଛନ୍ତି। ତେଣୁ ଆଜିକାଲି ସଂସାର ଯଦି ଆପଣଙ୍କ ପାଖରେ ଫ ନ ଦେଖେଇବେ, ତେବେ ଲୋକମାନେ କହିବେ ଏଇଟା ଦୁର୍ବଳ ବ୍ୟକ୍ତିଟା। ତେଣୁ କିଛି ଫ ଦେଖେଇବା ଦରକାର ଉପରୁ। ଆଉ ଏଇ ଅବସରରେ ପରଶୁରାମ ପ୍ରବେଶ କଲେ। ଆରେ ବାପରେ ବା, ଭୋଗପତି ବେଶୁ ଦେଖି ଭୂପ ଉଠେ କାମ। ଆରେ ବାପରେ ବା, ଭୋଗପତି ବିଲୋକି ସବା ଭୂପ ଉଠେ କାମ। ଆରେ ବାପରେ ବା, ଭୋଗପତି ବିଲୋକି ସବା ଭୂପ ଉଠେ କାମ। कोई झुकाने और कोई लुकाने, कोई झुकाने और कोई लुकाने, कोई कोई बैठे शंभु के आशा। अरे बाप रे बाप, भगवती बिलोकी सभा भूप उठे काम। अरे बाप रे बाप, भगवती बिलोकी सभा भूप उठे काम। ଆଉ ପରଶୁରାମକୁ ଦେଖିଲା ପରେ ସମସ୍ତ ରାଜାମାନେ କମ୍ପି ଉଠିଲେ। ଯେ କ୍ଷତ୍ରିୟ କୁଳର ଶତ୍ରୁ, ଯିଏ 21 ବାର ପୃଥିବୀକି କ୍ଷତ୍ରୀକରଣ କରିଛନ୍ତି, ସବୁ ରାଜାମାନେ ଭୟଭୀତ ହେଇଗଲେ। ଆଉ କାହାକୁ ଦେଖନ୍ତି ତ କାହାକୁ ଯେମିତି ସାପ ଦଂଶନ କରିଛି, ଚୁପଚାପ ବସି ପଡ଼ିଛି। ବୃଷଭ କନ୍ଧୌର ବାହୁ ବିଶାଲା ଚାରୁ ଜନୌ ମାନ ମୃଗଛାଲା। ଦେଖନ୍ତୁ, ବୃଷଭ ଭଳି କାନ୍ଧ ଉଚ୍ଚା, ମସ୍ତକରେ ଜଟା, ଚାରି କଡ଼ ଯାକ ଖାଲି ଅସ୍ତ୍ର ଲଟକା ହେଇଛି, ପୁଣି ମୃଗଛାଲ ତା ଭିତରେ ଅଛି। ପରଶୁରାମ ଯେତେବେଳେ ପହଞ୍ଚିଗଲେ, ସବୁ ରାଜାମାନେ ଶାନ୍ତ ହୋଇ ବସି ପଡ଼ିଲେ। କିଏ କହୁଛି, ମହାରାଜ, ମୁଁ ହଉଛି ଅମୁକ ରାଜାର ପୁଅ, ଆପଣଙ୍କ ସେବା କରୁଥିଲି। ଯାହାକୁ ପରଶୁରାମ ଚାହିଁ ଦିଅନ୍ତି, ସିଏ ବି ସୁଖୀ ହୋଇଯାଏ। ଆଉ ଏଇଭଳି ଭାବରେ ପରଶୁରାମ ସଭା ଭିତରକୁ ଗଲେ। ଜନକ ମହାରାଜ ମାତା ଜାନକୀକୁ ପ୍ରଣାମ କରେଇଲେ, ବିଶ୍ୱାମିତ୍ର ରାମକୁ ପ୍ରଣାମ କରେଇଲେ। ଆଉ ରାମ ପ୍ରଣାମ ସାରିବା ପରେ ଦେଖନ୍ତି ପରଶୁରାମ, ଦିଟା ଯାକ ଧନୁ ଟୁକୁରା ହେଇ ପଡ଼ିଛି। ପଚାରିଲେ ଜନକ, ଏ ଧନୁକୁ କିଏ ଭାଙ୍ଗିଛି କହ। ଯିଏ ଏ ଧନୁକୁ ଭାଙ୍ଗିଛି, ସିଏ ବଡ଼ ସହସ୍ରାର୍ଜୁନ ଭଳିଆ ସତ, ତା ବାହୁକୁ ଛେଦନ କରେ। ଯଦି ସତ କଥା କହ, ମୁଁ ତୋ ରାଜ୍ୟଟାକୁ ଉଲଟେଇ ଦେବି, ସେ ପାପ ତତେ ଲାଗିବ। ଜନକ ମହାରାଜ ବିଚାର କଲେ, ଯଦି ରାମ ନା କହିବି ତାହେଲେ ରାମଙ୍କର କ୍ଷତି କରିଦେବେ। ଏପଟେ କପଟି ରାଜାମାନେ ସବୁ ମନେ ମନେ ହସୁଛନ୍ତି, ଯାହା ହଉ ଧନୁ ଆମ ହାତରେ ଭାଙ୍ଗିନି, ଭଲ ହେଇଛି। ଆରେ ସୀତା ବରଂ ନ ମିଳୁ, ହେଲେ ପ୍ରାଣଟା ତ ଆମର ବଞ୍ଚିଯିବ ନା। ଜନକ ରାମଙ୍କର ବଧ ହବ। ସବୁ କପଟି ରାଜାମାନେ ଏଇ କୁମନ୍ତ୍ରଣା କରୁଛନ୍ତି ମନେ ମନେ। ସମସ୍ତଙ୍କର ଦୁଃଖ ଦେଖି ଆଉ ଭଗବାନ ରାମ ସୁନ୍ଦର ଉତ୍ତର ଦେଲେ। ନାଥ ଧନୁ ସଂଗ ଭଞ୍ଜନିହାରା, ହୋଇ ହଇ କେଇ ଏକ ଦାସ ତୁମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାଥ ଶିବ ଧନୁ ଭଞ୍ଜନିହାରା, ହୋଇ ହଇ ଏକ ଦାସ ତୁମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ, ମୁନିବର, ଏ ଧନୁ ଭାଙ୍ଗିଲା ବେଲେ ଆପଣଙ୍କର ଜଣେ କିଏ ଦାସ। କହିଲେ, ରାମ, ଯିଏ ସେବା କରେ ସେ ସେବକ। ଯିଏ ଏ ଶିବ ଧନୁ ଭାଙ୍ଗିଛି, ସେ ମୋର ସହସ୍ରାର୍ଜୁନ ଭଳିଆ। ଆଉ ଏ ପରଶୁରେ ତା ଭୁଜାଟାକୁ ଛେଦନ କରେ। ଲକ୍ଷ୍ମଣ ବିଚାର କଲେ, ମୋ ପ୍ରଭୁ କେତେ ପ୍ରବଳ ଶବ୍ଦରେ କହୁଛନ୍ତି, ଆଉ ଏ ପରଶୁରାମ କେତେ କ୍ରୋଧମୟ ହଉଛନ୍ତି। ଗୁରୁଙ୍କ ଠାରୁ ଆଦେଶ ମାଗି ଲକ୍ଷ୍ମଣ ମହାରାଜ ପରଶୁରାମ ପାଖରେ ପହଞ୍ଚିଗଲେ। ଆଉ ପରଶୁରାମ କହିଲେ, ମୁନିବର, ଆପଣ କଣ ପାଇଁ ଏତେ କ୍ରୋଧ କରୁଛନ୍ତି? ଆରେ ପିଲାବେଳେ କିଏ କେତେ ଖେଳ ଖେଳନ୍ତି, ଆମେ କେବଳ ଧନୁ ଖେଳ ଖେଳୁ। କିଏ ଧନୁ ଭାଙ୍ଗିଲା, କିଏ ବଢିଲା। ଆପଣ ତ ମୁନି ଋଷି ଲୋକ, କୌଣସି ଜିନିଷ ପ୍ରତି ମମତା ରହିବା କଥା ନୁହେଁ। ଏହି ଧନୁଙ୍କର ମମତା କି ହେତୁ? ଏ ଧନୁ ପ୍ରତି ଆପଣଙ୍କର ମମତା କଣ ପାଇଁ? ପରଶୁରାମ କହିଲେ, ଆରେ ମୂର୍ଖ ବାଳକ, ତୋର ଟିକେ ଜ୍ଞାନ ରହୁନି। ଆରେ ଯୋଉ ଧନୁରେ ଶଙ୍କର ଭଗବାନ ତ୍ରିପୁରାସୁରକୁ ବଧ କରିଥିଲେ, ସେ ଧନୁ ବହୁତ ସାଧାରଣ ଧନୁ? ଆମେ ଜାଣିବାରେ ସବୁ ଧନୁ ସମାନ। ଯଦି ସବୁ ଧନୁ ସମାନ ନୁହଁ, ସବୁ ଧନୁ ଭଳି ଏ ଧନୁ କାହିଁ ଭାଙ୍ଗିଲା? ଆରେ ରାମଜୀ ନୂଆ ଭାବିକି ଦେଖୁଥିଲେ, ରାମଜୀ ଛୁଇଁ ଦେଲେ ଧନୁଟା ଭାଙ୍ଗିଲା। ଲକ୍ଷ୍ମଣ ମହର୍ଷି କହିଲେ, ମୋ ପ୍ରଭୁ ଧନୁ ଭାଙ୍ଗି ନାହାନ୍ତି, କିନ୍ତୁ ମୋ ପ୍ରଭୁ ଧନୁ ଦେଖୁଥିଲେ। ଛୁଅତ ଟୁଟେ ପିନାକ ପୁରାନା, ମେ କେହି ହେତୁ କରୁ ଅଭିମାନା। ଛୁଅତ ଟୁଟେ ରଘୁପତି ନ ଦୋଷ, ମୁନି ବିନୁ କାଜ କରିୟ କତ ରୋଷ। ମୋ ପ୍ରଭୁ ଖାଲି ଦେଖୁଥିଲେ, ଧନୁ ଭାଙ୍ଗିଗଲା, ଆମେ କାହିଁ ଅଭିମାନ କରିବୁ? ପରଶୁରାମ କହିଲେ, ତୁ ଛୋଟ ପିଲାଟା, ତତେ ଜ୍ଞାନ ଜଣା ନାହିଁ। ରେଣୁକ ବାଲକ କାଲ ବସ ବୋଲନ ତୋଇ ସଭାରେ, ଧନୁ ସମ ତ୍ରିପୁରାରି ଧନୁ ବିଦିତ ସକଳ ସଂସାର। ଆରେ ଯୋଉ ଧନୁରେ ଶଙ୍କର ଭଗବାନ ତ୍ରିପୁରାସୁରକୁ ବଧ କରିଥିଲେ, ସେ ଧନୁକୁ ତୁ କହୁଛୁ ସାଧାରଣ ଧନୁ? ଆମେ ଜାଣିବାରେ ସବୁ ଧନୁ ସାଧାରଣ। ଯଦି ସବୁ ଧନୁ ସାଧାରଣ ନୁହଁ, ସବୁ ଧନୁ ଭଳି ଏ ଧନୁ କାହିଁ ଭାଙ୍ଗିଲା? ଧନୁ ଭାଙ୍ଗି ନଥିବା ଜଣେ ମହାପୁରୁଷ କାନ୍ଦୁଥିଲେ।
ସୁକୃତ ଚାହିଜ ପନ ପରିହରଉ କୁଆରୀ କୁଆରୀ ରହୁ ତାଙ୍କର। ଆଉ ଧନୁ ଭାଙ୍ଗିଗଲା ପରେ ଆଉ ଜଣେ ମହାପୁରୁଷ ଆସି କାନ୍ଦିଲେ। ଦେଖନ୍ତୁ, ପରଶୁରାମଙ୍କ ନାମ ଥିଲା ରାମ। ଯେତେବେଳେ ପରଶୁ ଧରିଲେ ତାଙ୍କ ନାଁ ହେଇଗଲା ପରଶୁରାମ। ଆମେ ବିଚାର କରିବା, ରାମ ଧନୁ ଧରିଛନ୍ତି, ଧନୁରାମ ହବା କଥା ନାଇଁ। ପରଶୁରାମ ଶସ୍ତ୍ର ଧରନ୍ତି, କିନ୍ତୁ ରାମ ଶାସ୍ତ୍ର ଆଉ ଶସ୍ତ୍ର ଦିଟା ଯାକ ଧରନ୍ତି। ପରଶୁରାମ ଶାସ୍ତ୍ର ନାହିଁ, ଖାଲି ଶସ୍ତ୍ର ଧରିବାରୁ ତାଙ୍କ ନାଁ ପରଶୁ ଧରିବାରୁ ପରଶୁରାମ ହେଇଗଲା। କିନ୍ତୁ ରାମ ଶସ୍ତ୍ର ଆଉ ଶାସ୍ତ୍ର ଦିଟା ଯାକ ବ୍ୟବହାର କରନ୍ତି। ଦେଖିବେ, ସମୁଦ୍ର ପାଖରେ ଭଗବାନ 3 ଦିନ କାଳ ଶାସ୍ତ୍ର ମତେ ପ୍ରାର୍ଥନା କଲେ, ତପସ୍ୟା କଲେ। ଯେତେବେଳେ ସମୁଦ୍ର ନ ଶୁଣିଲା, ଭଗବାନ ଉଠେଇଲେ ବ୍ରହ୍ମବାଣ, ଗୋଟିଏ ବାଣ ତ ଶୁଣିଲା। ତେଣୁ ଶାସ୍ତ୍ର ଆଉ ଶସ୍ତ୍ର ଦିଟା ଯାକ ଭଗବାନ। ଦେଖନ୍ତୁ, ପରଶୁରାମଙ୍କର ଜନ୍ମ ବ୍ରାହ୍ମଣ, କର୍ମ କ୍ଷତ୍ରିୟ। ବିଶ୍ୱାମିତ୍ରଙ୍କର ଜନ୍ମ କ୍ଷତ୍ରିୟ, କର୍ମ ବ୍ରାହ୍ମଣ। ଲକ୍ଷ୍ମଣ କହିବା ପାଇଁ ଚାହାନ୍ତି, ରାମ ବ୍ରହ୍ମ ପରମାରଥ ରୂପା। ବ୍ରହ୍ମ କିଛି କରନ୍ତିନି, ଆମେ ଖାଲି ତାକୁ କ୍ରିୟାର ଆରୋପ କରୁଛୁ। ଆମେ କହୁଛେ କଟକ ଆସିଗଲା, ଜଗତସିଂହପୁର ଆସିଗଲା। ଆରେ, ଜଗତସିଂହପୁର କଟକ ହିଁ ହଉଛି ଅକ୍ରିୟ, କିନ୍ତୁ ଆମେ ତାକୁ କ୍ରିୟାର ସବୁ ଆରୋପ ଲଗାଉଛେ। ଆମେ କଟକ ଯାଇଛେ, କଟକ ଅକ୍ରିୟ। ସେଇଭଳି ବ୍ରହ୍ମ ସଂସାରରେ କିଛି କରନ୍ତିନି, ଆମେ ତାକୁ କ୍ରିୟାର ଆରୋପ କରୁ। ବ୍ରହ୍ମ ଏଇଟା କଲେ, ବ୍ରହ୍ମ ସେଇଟା କଲେ। ବ୍ରହ୍ମ ଅକ୍ରିୟ। ତେଣୁ ଲକ୍ଷ୍ମଣ କହିବା ପାଇଁ ଚାହାନ୍ତି, ମୋ ପ୍ରଭୁ ନିର୍ଦ୍ଦୋଷ। ମୋ ପ୍ରଭୁ ଖାଲି ଛୁଇଁଦେଲେ ଧନୁ ଭାଙ୍ଗିଗଲା, ଏଥିରେ ଅସୁବିଧା କଣ? ପରଶୁରାମ କହିଲେ, ଯିଏ ଧନୁକୁ ଭାଙ୍ଗିଛି ସିଏ ମୋର ସହସ୍ରାର୍ଜୁନ ଭଳିଆ ଶତ୍ରୁ। ଇଏ ହଉଛି ମୋର ଗୁରୁଙ୍କର ଧନୁ। ଲକ୍ଷ୍ମଣ ପଚାରିଲେ, ଭଲ ଭାବରେ ତ ପିତା ମାତାଙ୍କ ଋଣ ପରିଶୋଧ କରିଛ, ଆଉ ଏବେ ପଳେଇ ଆସିଲ ଗୁରୁଙ୍କ ଋଣ ପରିଶୋଧ କରିବ? ଆଉ ଲକ୍ଷ୍ମଣଙ୍କର କ୍ରୋଧ ଭରା ବଚନରେ ପରଶୁରାମ ମଧ୍ୟ କ୍ରୋଧରେ ଜଳିବାକୁ ଲାଗିଲେ। ଦେଖନ୍ତୁ, ରାମଚରିତ ମାନସରେ ଲକ୍ଷ୍ମଣ ଭଗବାନଙ୍କର ପ୍ରଭାବକୁ ପ୍ରାକଟ୍ୟ କରେଇଛନ୍ତି ପରଶୁରାମ ପାଖରେ, ଆଉ ଏପଟେ ଭରତ ଭଗବାନଙ୍କର ସ୍ୱଭାବକୁ ପ୍ରାକଟ୍ୟ କରେଇଛନ୍ତି। ଲକ୍ଷ୍ମଣଙ୍କର କ୍ରୋଧ ଭରା ବଚନରେ ପରଶୁରାମ ମଧ୍ୟ ଜଳିବାକୁ ଲାଗିଲେ।
ଲଖନ ଉତ୍ତର ବାହୁତି ସରିସା ଭୃଗୁବର କୋପ କୁଶାନୁ, ଭରତ ଦେଖି ଜଳ ସମ ବଚନ ବୋଲେହୁ ରଘୁକୁଲ ଭାନୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଲଖନ ଉତ୍ତର ଆହୁତି ସରିସ ଭୃଗୁବର କୋପ କୁଶାନୁ। ଆଉ ଲକ୍ଷ୍ମଣଙ୍କର ଉତ୍ତରରେ ଭୃଗୁନାଥ ପରଶୁରାମ କ୍ରୋଧିତ ହୋଇ ଜଳିବାକୁ ଲାଗିଲେ। ଆଉ ଚିତ୍କାର କଲେ ସଭା ମଝିରେ, ହେ କୌଶିକ, ବିଶ୍ୱାମିତ୍ର, ଯଦି ଏ ପିଲାଟାକୁ ବଞ୍ଚେଇବାର ଅଛି, ମୋର ସ୍ୱଭାବ, ମୋର ପ୍ରଭାବ କଥା ତାକୁ ଜଣେଇବ। ଲକ୍ଷ୍ମଣ କହିଲେ, ମୁନିବର, ନିଜେ ହିଁ ନିଜର ପ୍ରଶଂସା ଗାନ କରନ୍ତିନି। ଆରେ, ଯିଏ ବୀର ତାକୁ ସଂସାର ବିବେଚନା ଦିଏ। ଦେଖନ୍ତୁ, ପରଶୁରାମ କହିବାକୁ ଚାହାନ୍ତି, ତୁ ମତେ ବୀର ବୋଲି ସମ୍ବୋଧନ କର, କିନ୍ତୁ ଲକ୍ଷ୍ମଣ କୁହନ୍ତି, ତୁମେ ହଉଛ ଜଣେ ବ୍ରାହ୍ମଣ, ତମେ ବୀର ନୁହଁ। ଆଉ ଲକ୍ଷ୍ମଣଙ୍କର ଉତ୍ତରରେ ପରଶୁରାମ ପରଶୁ ଧରି ଗୋଡ଼େଇବାକୁ ଲାଗିଲେ। ବାଲ ବିଲୋକି ବହୁତ ବାଚା ଅବ ଓ ନିହାର ବସାଚା। ବାଳକ ଭାବି ବହୁତ ବଞ୍ଚେଇଛି, ଆଉ ବଞ୍ଚେଇ ପାରିବ। ଆଉ ଏ କଥାକୁ ଶୁଣି ଭଗବାନ ରଘୁନାଥ ଆସି ପହଞ୍ଚିଲେ। ମୁନିବର, ଛୋଟ ପିଲାଟା କଣ ବିପଦ କହିଦେଇଛି ନା? କେତେ ଛୋଟ? ବାଳକ ବିଲୋକି ବହୁତ ବାଚା। ଏ ଛୋଟ ବାଳକଟା, ତାକୁ ଆପଣ କ୍ରୋଧ କରନ୍ତୁନି। ନା କେମିତିଆ ବାଳକ? ନା ସୁତ ଦୁଧ ମୁଖ, କ୍ଷୀର ପିଇଲା ଭଳିଆ ବାଳକ।
ଛୋଟ ପିଲାଟା ଆପଣଙ୍କ ହାତରେ ଏ ଧନୁର୍ବାଣ ଧରିକି କିଛି କହିପାରୁଛି। ପରଶୁରାମ କହିଲେ, ରାମ, ତମେ ମୋ ସହିତ ଯୁଦ୍ଧ କର। ଭଗବାନ ରାମ କହିଲେ, ମୁନିବର, ଆମ ବଂଶରେ, ଆମ ପରମ୍ପରାରେ ଗୁରୁ, ବ୍ରାହ୍ମଣ, ଦେବତାଙ୍କ ଉପରେ କେହି ଅସ୍ତ୍ର ଉଠାନ୍ତି କାହିଁକି ନା ମୁଁ ତ ମୋର ଛୋଟିଆ ନାଁ ରାମ, ଆପଣଙ୍କର ବଡ ନାଁ ହଉଛି ପରଶୁରାମ। ରାମ ମାତ୍ର ଲଘୁ ନାମ ହମାରା, ପରଶୁ ସହିତ ନାମ ତୁମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଏକ ଗୁଣ ନାମ ହମାରା, ନବଗୁଣ ପରମ ପୁନୀତ ତୁମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ରଘୁନାଥ ସରକାର କି। ଆଉ ଭଗବାନ ରାମ କହିଲେ, ମୁନିବର, ମୁଁ ତ ସବୁ ପ୍ରକାର ତମଠୁ ହାରିଛି। ମୋର ଛୋଟିଆ ନାଁ ହଉଛି ରାମ, ଆଉ ଆପଣଙ୍କର ବଡ ନାଁ ହଉଛି ପରଶୁରାମ। ପୁଣି ଗୋଟିଏ ଗୁଣ ହଉଛି ମୋର ଧନୁଷ, ଆପଣଙ୍କର ନବଗୁଣ ପରମ ପୁନୀତ ତମର। ଦେଖନ୍ତୁ, ବ୍ରାହ୍ମଣର ନଅ ଗୁଣ, ବ୍ରାହ୍ମଣ ଯଜ୍ଞ ପବିତରେ କିଏ କିଏ ରୁହନ୍ତି? ପ୍ରଥମ ଉକାର ଓମ୍, ପ୍ରଥମ ହଉଛି ଓମ୍, ଦ୍ୱିତୀୟ ଅଗ୍ନି ପ୍ରକୀର୍ତ୍ତିତେ, ତୃତୀୟ କଶ୍ୟପଶ୍ଚୈବ, ଚତୁର୍ଥ ସୋମ ଏବ ଚ, ପଞ୍ଚମେ ପିତୃଦେବଶ୍ଚ, ଷଷ୍ଠଶ୍ଚୈବ ପ୍ରଜାପତି, ସପ୍ତମେ ବାସୁଦେବସ୍ୟ ସ୍ୟାଦ ଅଷ୍ଟମେ ରବିଦେବ ଚ, ନବମେ ସର୍ବଦେବସ୍ତୁ ଇତ୍ୟାଦି ସଂଯୋଗା। ଇଏ ବ୍ରାହ୍ମଣର ଯଜ୍ଞ ପବିତରେ ଏତିକ ଦେବତା ସବୁ ନିବାସ କରନ୍ତି। ତେଣୁ ଭଗବାନ ରାମ କହିଲେ, ଆମେ ତ କେବଳ ଗୋଟିଏ ଗୁଣ ଧନୁଷ, ଆପଣଙ୍କର ନବଗୁଣ ପରମ ପୁନୀତ, ଆପଣ ନଅ ଗୁଣର ଅଧିକାରୀ, ମୁଁ ସବୁ ପ୍ରକାର ହାରିଛି। ପରଶୁରାମ କହିଲେ, ରାମ, ତୁ ମତେ ବ୍ରାହ୍ମଣ ବୋଲି ନିରାଦର କରୁଛୁ? ଭଗବାନ କହିଲେ, ନିରାଦର ନୁହଁ, କେବଳ ବ୍ରାହ୍ମଣ ବୋଲି ଆପଣଙ୍କ ପାଖରେ ଚରଣ ଝୁକଉଛି।
जो हमनि डरहि विप्रबलि सत्य सुनौ ଗୋବତ୍ସ ପୂଜକ ସୁଭଟ ଜୟ ଭୟ ବଚନ ବହିମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯଦି ବ୍ରାହ୍ମଣ ବୋଲି ନିରାଦର କରୁଛି, ତେବେ ଗୋଟିଏ କଥା ଶୁଣନ୍ତୁ, ଇଏ ରଘୁବଂଶୀ କାଳକୁ ମଧ୍ୟ ଭୟ କରେ ନା, କାଳ ସହିତ ମଧ୍ୟ ସଂଗ୍ରାମ କରିପାରେ। ପରଶୁରାମ ଯେତେ ପରଶ ଉଠଉଛନ୍ତି, କିନ୍ତୁ ତାଙ୍କ ପରଶ ଉଠି ପାରୁନି। ବିଚାର କଲେ କିଏ? ଯେମିତି ଭୃଗୁ ଭଗବାନଙ୍କୁ ପରୀକ୍ଷା କଲେ, ଇଏ ହଉଛନ୍ତି ଭୃଗୁ ବଂଶର ପରଶୁରାମ। ଋଷି ଭୃଗୁ ବିଚାର କଲେ, ଭଗବାନ ଯିଏ, ମୁଁ ତାଙ୍କୁ ଯଜ୍ଞକୁ ନିମନ୍ତ୍ରଣ ଦେବି। ଯାଇ ବ୍ରହ୍ମାଙ୍କ ପାଖରେ ଠିଆ ହେଲେ, ବ୍ରହ୍ମା ଅସ୍ତ୍ର ଧରି ଗୋଡ଼େଇଲେ। ଶଙ୍କର ଭଗବାନଙ୍କ ପାଖରେ ଠିଆ ହେଲେ, ଶଙ୍କର ତ୍ରିଶୂଳ ଧରି ଗୋଡ଼େଇଲେ। ଏପଟେ ଯାଇ ପହଞ୍ଚନ୍ତି ତ ଭଗବାନ ଶେଷନାଗ ଶଯ୍ୟା ଉପରେ ଶୋଇଛନ୍ତି। ଭଗବାନଙ୍କୁ ଚାହିଁଲେ, ଭଗବାନ କିଛି କହିଲେ। ଯାଇ ଭଗବାନଙ୍କର ବକ୍ଷ ସ୍ଥଳକୁ ଗୋଟେ ପାଦରେ ପ୍ରହାର, ଆଉ ଭଗବାନ ଧଡ଼ପଡ଼ ବାଜି ଉଠିଲେ। ଯାଇକି ବ୍ରାହ୍ମଣଙ୍କର ଚରଣକୁ ଆଉଁସି ଦେଲେ, କାହିଁକି ନା ବହୁତ କଷ୍ଟ ହେଇଛି।
କଠିନ ଅଟେ ମୋର ହୃଦୟ, କୋମଳ ଅଟେ ତୋର ପାଦ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ।
କଠିନ ଅଟେ ମୋର ହୃଦୟ, କୋମଳ ଅଟେ ତୋର ପାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଠିନ ଅଟେ ମୋର ହୃଦୟ, କୋମଳ ଅଟେ ତୋର ପାଦ।
ଗୋବିନ୍ଦ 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 କରୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ।
ଜୟ।
କଠିନ ଅଟେ ମୋର ହୃଦୟ, କୋମଳ ଅଟେ ତୋର ପାଦ। ବହୁତ କଷ୍ଟ ହେଇଥିବ। ଭୃଗୁ ଜାଣିଲେ ଇଏ ହିଁ ପ୍ରକୃତ ଭଗବାନ। ଆଉ ଭଗବାନ କହିଲେ, ହେ ବ୍ରାହ୍ମଣ ଦେବତା, ଆଜିଠାରୁ ତୁମର ପାଦ ମୋ ବକ୍ଷସ୍ଥଳେ ରହିଲା। କିନ୍ତୁ ଏପଟେ ମହାଲକ୍ଷ୍ମୀ ଭଗବାନଙ୍କର ଅପମାନିତ ସହିପାରିଲେ। ମହାଲକ୍ଷ୍ମୀ ଅଭିଶାପ ଦେଲେ, ବ୍ରାହ୍ମଣ, ତୁ କାଳ କାଳକୁ ଦରିଦ୍ର ହେଇକି ଥା। ଆଉ ସେଇଭଳି ଭୃଗୁ ଯେମିତି ପରୀକ୍ଷା କଲେ, ପରଶୁରାମ ମଧ୍ୟ ସେମିତି ପରୀକ୍ଷା କଲେ। କଣ ପରୀକ୍ଷା? କଣ ପାଇଁ କି ଆଙ୍କ ପାଖରେ ପରଶ ଉଠି ପାରୁନି, ଇଏ କିଏ? ହେଲେ ରାମ, ତମେ ଧନୁରେ ଗୁଣ ଚଢା।
ରାମ ରମାପତି କର ଧନୁ ଲେ ମୋର ସନ୍ଦେହ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ରମାପତି କର ଧନୁ ଲେ ମୋର ସନ୍ଦେହ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ରମାପତି କର ଧନୁ ଲେହୁ, ଛେ ଛେ ମେଟେ ମୋର ସନ୍ଦେହ। ହେ ରାମ, ଏ ରମାପତି ଧନୁ ମୋ ପିତା ମତେ ହିଁ ଦେଇଥିଲେ, ଏ ଧନୁରେ ତୁମେ ଗୁଣ ଚଢା। ଆଉ ଦେଖନ୍ତୁ, ପରଶୁରାମ ଭଗବାନଙ୍କୁ ଦେଇନାହାନ୍ତି, ଧନୁଟା ଆପେ ଆପେ ଭଗବାନଙ୍କ ହାତରୁ ପଳେଇ ଆସିଲା। ତେଣୁ ପରଶୁରାମ ଜାଣିଲେ ଏ ନିଶ୍ଚିତ ପରମାତ୍ମା, ଇଏ ଆଉ କେହି ନୁହଁ, ଏ ପରମାତ୍ମା। ପରଶୁରାମ ଭଗବାନଙ୍କ ଚରଣ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ମୋର ସମସ୍ତ ଦୋଷକୁ କ୍ଷମା କର। 21 ବାର ଆପଣଙ୍କୁ ଅନୁଚିତ କଥା କହିଛି। 21 ବାର ଭଗବାନଙ୍କର ଚରଣରେ ପରଶୁରାମ ମୁଣ୍ଡକୁ ଝୁକିଲେ।
ଅନୁଚିତ ବହୁତ କହଉଁ ଅଜ୍ଞାନ, କ୍ଷମହୁ କ୍ଷମା ଦିଅ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁବଂଶ ଜୟ ଭାନୁ, ଗହନ ଦନୁଜ କୁଲ ଦହନ କୁଶାନୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରହୁ କହା ମୁଖ ଏକ ପ୍ରଶଂସା, ଜୟ ମାନସ ମୁଖ ମାନସ ହଂସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନୁଚିତ ବହୁତ କହଉ ଅଜ୍ଞାତ, କ୍ଷମହୁ କ୍ଷମ ଦିଅ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପରଶୁରାମ ଭଗବାନଙ୍କ ପାଖରେ 21 ବାର ମୁଣ୍ଡ ଝୁକେଇଲେ କି ଅନୁଚିତ, 21 ବାର ଅନୁଚିତ କଥା କହିଛି। ଆପଣ ଏ ବନ ଦହନ କରିବା ପାଇଁ ଆପଣ ସ୍ୱୟଂ ଅଗ୍ନି ସମାନ। ଅନୁଚିତ କହୁ ତ କହୁ ଅଜ୍ଞାତା, କ୍ଷମ କ୍ଷମ ମନ୍ଦିର ଦଉ ଭ୍ରାତା।
ଆଉ ପରଶୁରାମ ମହାରାଜ ଭଗବାନଙ୍କୁ ଯେତେବେଳେ ପ୍ରଣାମ କରିକି ଜଙ୍ଗଲକୁ ପଳେଇଲେ, ଏପଟେ ରାଜାମାନେ ବିଚାର କଲେ, ଆରେ ଯିଏ ପରଶୁରାମ, ଯିଏ ଆମର କାଳର କାଳ ହିଁ କାଳ, ଯିଏ ଆମର ଶତ୍ରୁ, ଯେତେବେଳେ ସିଏ ପରାସ୍ତ ହେଇଗଲେଣି, ଇଏ କେବେ ସାଧାରଣ ମାନବ ହେଇପାରେ ନା। ସବୁ ରାଜାମାନେ ପଳେଇଲେ। ଏହି ପରିପ୍ରେକ୍ଷୀରେ ବିଶ୍ୱାମିତ୍ର ଆଦେଶ କଲେ, ରାମ, ଏଥରିକ ବିବାହର ବ୍ୟବସ୍ଥା ହେଇଗଲା। ଭଗବାନ କହିଲେ, ଗୁରୁଦେବ, ଆପଣଙ୍କର ସବୁ କଥା ମୁଁ ମାନିଛି, କିନ୍ତୁ ଏ କଥା ମୁଁ ଆପଣଙ୍କର ମାନିପାରିବିନି। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ମୋ ପିତା ଦଶରଥ ଅଯୋଧ୍ୟାରୁ ନ ଆସିଛନ୍ତି, ମୋ ଅଯୋଧ୍ୟାବାସୀ ନ ଆସିଛନ୍ତି, ମୋ ଭାଇମାନେ ନ ଆସିଛନ୍ତି, ଇଏ ବିବାହର କେବେ ସମ୍ଭବ ନୁହଁ। ଦେଖନ୍ତୁ, ଆଜିକାଲି ପିଲା ବାପା ମାକୁ ନ ପଚାରିକି ଗୋଟେ ଧରିକି ପଳେଇ ଆସୁଛି। ହେଲେ ବାପା ମା ଆଶୀର୍ବାଦ ଦିଅ। ଆରେ, ଆଶୀର୍ବାଦ କାହାକୁ କୁହନ୍ତି? ଆଦରଣୀୟ ଇଚ୍ଛା ହିଁ ଆଶୀର୍ବାଦ। ବାପା ମାଙ୍କର ମନ ପୋଡ଼ି ଜଳି ଯାଉଥିବ, ପୁଅ କହିବ ବୋହୂକୁ ଧରି ମତେ ଆଶୀର୍ବାଦ ଦିଅ। ଏଠି ଆଶୀର୍ବାଦ ନା ଅଭିଶାପ ଆସିବ? ତେଣୁ ଭଗବାନ କହିଲେ, ଯେପର୍ଯ୍ୟନ୍ତ ମୋ ବାପା ମା ନ ଆସିଛନ୍ତି, ଏ ବାହାଘର ହେଇପାରିବ। ଆଉ ତୁରନ୍ତ ଦୂତ ପ୍ରେରଣ କରାଗଲା। ଦୂତ ଯାଇ ଅଯୋଧ୍ୟାରେ ପହଞ୍ଚିଲେ। ଏପଟେ ନଗରକୁ ସୁନ୍ଦର ଭାବରେ ସଜ୍ଜିତ କରିଦିଆଗଲା। ଆଉ ଦଶରଥ ମହାରାଜ ଇଏ ପତ୍ରିକା ପଢି ଆଖି ଉପରେ ଅଶ୍ରୁ ଝରିଲା। ଆଉ ସମସ୍ତ ଅଯୋଧ୍ୟାବାସୀଙ୍କୁ ଧରି ଦଶରଥ ମହାରାଜ କଣ କଲେ? ରଥ ଉପରେ ଚଢିକି ଚାଲିଲେ। ସବୁ ବରଯାତ୍ରୀ ଅଯୋଧ୍ୟାବାସୀ ଚାଲିଲେ।